ଏମିତି ହେଇଗଲା ନା ସମସ୍ତେ ମରିବେ ଆଜ୍ଞା। ଏମିତି ପୁରା ଡଷ୍ଟ ହଉଛି ତ ଭୟଙ୍କର। ରାଜ ହୋଟେଲ ଆଉ ରାଜ ମେଡିକାଲର ମାଲିକ ଆଉ ସୁଜିତ କୁମାର ପାଣିଗ୍ରାହୀ। ମୁଁ ତ ଘରେ ଥିଲି ଆଜ୍ଞା, ଆଉ ପୋଲିସ ସାର୍ ଫୋନ କରିଥିଲେ, ପୋଲିସ ଜଣେ, ଆଉ ଆପଣଙ୍କ ହୋଟେଲ ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ହେଲେ ମୁଁ ଆସିଲା ଆଗେ ଦେଖ CCTV। ମୁଁ ଆସିଲା ବେଳେ ତ ଲାଶ ନେଇଥିଲେ ନ ଦୁଇ ଜଣ, ଜାଣିଲି ଯେ ଶୁଣିବାକୁ ପାଇଲି ଦୁଇ ଜଣ ସ୍ପଟ ଡେଥ୍ କଲେ ବୋଲି। ଆଉ CCTV footage ଦେଖିଲା ପରେ ସେଟା ମାଟି ପଡ଼ିକି ଯୋଉ ବର୍ଷା ହେଇଯାଇଛି, ସ୍ଲିପ୍ ହେଇକି ସେମାନେ ସେ ଗାଡ଼ିରେ ଆଗ ଚକାରେ ପଡ଼ିଛି ଆଉ ଗୋଟେ ବ୍ୟାକ୍ ସାଇଡ୍ ଚକାରେ ପଡ଼ିଛି, ଆଉ ଗାଡ଼ି ଚଢ଼ିକି ପଳେଇଛି, ସ୍ପଟ ଡେଥ୍ କରିଯାଇଛନ୍ତି। ଦୁଇ ଜଣ ଥିଲେ।
କୋଉ ଜାଗାର? କୋଉ ଜାଗାର କଣ?
ସେ ତାଲପାଲି ପଡ଼ାର କହୁଛନ୍, ମୁଁ ତ ଜାଣିନି। ଏ 6:50 ଟାଇମ୍। ଏବେ ଲାଷ୍ଟ ତ ନେଇକି ଗଲେ କୋର୍ଟକୁ, ଆଉ ମୁଁ ତ ଆସିଲା ବେଳେ ନଥିଲି। ପୋଲିସ ଦେଖା ଦେଖି ତାଙ୍କର ଚାଲିଛି। ଆଉ ମାଟି ଯୋଉ କାମ ହଉଛି ନାଇଁ, ସେ ରାସ୍ତା ଏମିତି ହେଇଗଲା ନା ସମସ୍ତେ ମରିବେ ଆଜ୍ଞା। ଏମିତି ପୁରା ଡଷ୍ଟ ହଉଛି ତ ଭୟଙ୍କର। ଆଉ ଗଛ ଫଛ ବି ଅଛି, ରୋଡ ବି ନେରୋ ଅଛି, କେହି ଶୁଣିବାର ନାହିଁ କହିଲେ କାହାକୁ ଆଉ କଣ କରିବେ। ଜୀବନ ଚାଲିଗଲା। ମାଟି କାମ ଆପଣ ସମସ୍ତେ ଜାଣୁଛନ୍ ଆଉ ସମସ୍ତେ ଚୁପ୍ ରହୁଛନ୍।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।